ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଏକ ସୁନ୍ଦର ରେସିପି। ଏ ରେସିପିର ନାଁଟା ହେଉଛି ଏ ଯେଉଁ ଛଚିନ୍ଦ୍ରା ପୁରଦିଆ ପିଠଉ। ପୁର ଦେଇ କରିବା, ତାହେଲେ ଦେଖିବେ ଆପଣ ନିଶ୍ଚିନ୍ତ ଭାବରେ ଆର ଟେଷ୍ଟ ଟିକେ ଅଲଗା ଆସିଯାଏ। ଏଇଟା ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଆମେ ଆଉ ଡେରି କରିବାନି। ମୁଁ ଆପଣଙ୍କୁ ପ୍ରୋସେସ୍ ୱାଇଜ୍ ସବୁ କେମିତି କ'ଣ କରିବା ପାଇଁ ପଡ଼ିବ, ସେଇଟା ମୁଁ ଡିଟେଲ୍ସ ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ଆପଣ ନିହାତି ବୁଝିପାରିବେ ଆଉ ଜାଣିପାରିବେ ଆଉ ନିଜ ଘରେ ବନାଇବା ପାଇଁକି ନିହାତି ଚେଷ୍ଟା କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ନୂଆ ରେସିପି, ଛଚିନ୍ଦ୍ରା ପୁରଦିଆ ପିଠଉ। ପ୍ରଥମେ ଛଚିନ୍ଦ୍ରାର ଉପର ଲେୟାରକୁ ଚାଞ୍ଚି ନେବେ ଆଉ ତାକୁ ଛୋଟ ଛୋଟ ପିସ୍ କରି କାଟି ନେବେ। ଦେଖନ୍ତୁ, ମୁଁ ଏବେ ଛୋଟ ଛୋଟ ପିସ୍ କରି କାଟି ନେଇଛି, ବେଶୀ ଛୋଟ ନୁହଁ, ମଝି ଆଙ୍ଗୁଠି ସାଇଜ୍ର। ଏବେ ସବୁତକ ମୁଁ କାଟି ନେଇଛି। ଏବେ ଛୁରୀରେ ତାକୁ କଟ୍ କରିବି ମଝିରୁ। ଦେଖନ୍ତୁ, ମୁଁ ସବୁ କାଟି ନେଲି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆର ଗୋଟେ ପଟେ ସାଇଡ଼୍ କଟା ହେଇଛି ଆଉ ଭିତରଟା ସେପଟ ସାଇଡ଼୍ଟା କଟା ହେଇନି, ଯେଉଁଟାକି ଆମ ପୁର ଦେବାକୁ ସୁବିଧା ହେବ, ପୁର ବାହାରିବନି। ଆପଣମାନେ ବି ଏଇ ଟାଇପ୍ର ସବୁ କାଟି ନେବେ। ଏପଟେ ମୋର ପାଣି ଗରମ ହେଇସାରିଛି। ପାଣିରେ ମୁଁ କଟା ଯାଇଥିବା ଛଚିନ୍ଦ୍ରାକୁ ପକାଇ ନେବି। ସବୁ ଛଚିନ୍ଦ୍ରା ଏକାବେଳେ ଜାଗା ସେଇ ସାଇଜ୍ର ନେବେ, ସବୁ ଛଚିନ୍ଦ୍ରା ଏକାବେଳେ ପକାଇ ନେଇପାରିବେ। ଆଉ ସିଝେଇବା ସମୟରେ ହଳଦୀ ଗୁଣ୍ଡ ଆଉ କିଛି ଲୁଣ ସ୍ୱାଦ ଅନୁସାରେ ଦେବି, ଯେଉଁଟାକି ଆମର ଛଚିନ୍ଦ୍ରା ସିଝିବା ସମୟରେ ଛଚିନ୍ଦ୍ରାର ଯେଉଁଟା ଟିକେ ଲୁଣ ସ୍ୱାଦ ଆସିବା ପାଇଁ ଦେଲି, ଆଉ କଲର୍ ପାଇଁକି ହଳଦୀ ଗୁଣ୍ଡ। 5ରୁ 8 ମିନିଟ୍ ଭିତରେ ଫୁଟିଯିବ ଆଉ ମିନିମମ୍ ହାର୍ଡ଼ଲି ଆପଣଙ୍କୁ 10 ମିନିଟ୍ ଭିତରେ ଆମର ଛଚିନ୍ଦ୍ରା ସିଝିଯିବ। ଏବେ ଆପଣମାନେ ଦେଖୁଥିବେ କଲର୍ ଚେଞ୍ଜ ହେଇଛି ଆଉ ଛଚିନ୍ଦ୍ରାର ବି କଲର୍ ବି ଅଲଗା ହେଇ ଆସିଛି। ତାମାନେ ଛଚିନ୍ଦ୍ରା ଆମର ସିଝି ଯାଇଛି। ଏବେ ମୁଁ ଏଇ ଜାଲିରେ ତାକୁ ଛାଣି ନେବି। ଆଉ ଛଚିନ୍ଦ୍ରାରୁ ଟିକେ ପାଣି ବାହାରେ ଆଉ ଛଚିନ୍ଦ୍ରାରୁ ଟିକେ ସିଝିବା ସମୟରେ ବି ପାଣି ରହିଥିବ। ସେଇ ଜାଲିରେ ଆପଣ ଏଇ ଟାଇପ୍ର ଗୋଟି ଗୋଟି କାଢ଼ିକି ଠିଆ ଟାଇପ୍ର ରଖିବେ, ଯେମିତି ମୁଁ ରଖିଛି, ଯାହାଫଳରେ କି ତା'ର ପାଣି ଗୁଡ଼ା ଜାଲିରେ ଭଲସେ ନିଗିଡ଼ି ଯିବ। ଆମକୁ ପିଠଉ କଲାବେଳେ ବେଶୀ ପାଣି ଆଉ ଛଚିନ୍ଦ୍ରାରୁ ବାହାରିବନି, ଆମକୁ ଟିକେ ସୁବିଧା ହେବ। ଛଚିନ୍ଦ୍ରାକୁ ମୁଁ ଆଗ ଏଥିପାଇଁ ସିଝେଇ ନେଲି ଯେ ଥଣ୍ଡା ବି ହେଇଯିବ, ତା ସହିତ ପାଣି ବି ନିଗିଡ଼ି ଯିବ। ଚାଲନ୍ତୁ, ଏବେ ଛଚିନ୍ଦ୍ରା ଭିତରେ ଯେଉଁ ପୁର ଦିଆହେବ, ସେଇଟା ମୁଁ ମସଲାରେ କି କି ମସଲା ଆଡ଼୍ କରି କରିଛି ମୁଁ ଆପଣଙ୍କୁ ଦେଖାଉଛି। ବଡ଼ ବିଶି ଆଙ୍ଗୁଠି ଖଣ୍ଡ ଅଦା, 2 ବଡ଼ ବୁଦା ରସୁଣ, 2 ଚାମଚ ସୋରିଷ, 2 ଚାମଚ ଜିରା, ଆଉ ଏ ବଟାରେ ମୁଁ ଦେବି କିଛି ଶୁଖିଲା ଲଙ୍କା 4ଟି। ଆପଣ ରାଗ ଅନୁସାରେ ଅଧିକା ଦେଇପାରିବେ ଆଉ କମ୍ ବି କରିପାରିବେ। ଏଥିରେ କିଛି ପାଣି ଆଡ଼୍ କରିକି ଏ ମସଲାକୁ ମୁଁ ବାଟି ନେବି। ଏବେ ମୋର ମସଲାଟା ରେଡ଼ି ହେଇଯାଇଛି, କଞ୍ଚା ମସଲା। ଆକୁ ଏବେ ନେଇକି ମୁଁ ଏବେ କଷେଇବି, ଯେଉଁଟାକି ପ୍ୟାନ୍ ମୋର ମୁଁ ବସେଇ ସାରିଛି, ଗରମ ହେଇସାରିଛି। ଆଉ ସେଥିରେ ପକାଇଲି ରିଫାଇନ୍ ତେଲ। ରିଫାଇନ୍ ତେଲ ଗରମ ହେଇସାରିଲା ପରେ ସେଥିରେ ଫୁଟଣ ପକାଇ ନେଲି। ଫୁଟଣ ଟିକେ ଭଲ କରି ଫୁଟିଗଲା ପରେ ସେଥିରେ ମୁଁ ପକାଇବି କଟା ଯାଇଥିବା ପିଆଜ, ଯେଉଁଟାକି ମୁଁ ଗୋଟିଏ ବଡ଼ ପିଆଜ କାଟିକି ଚୁନ ଚୁନ କାଟିକି ନେଇଛି। ଧୀରେ ଧୀରେ ପିଆଜର କଲର୍ ବି ଚେଞ୍ଜ ହେଇ ଆସିଲାଣି, ଆପଣମାନେ ଦେଖୁଥିବେ। ଟିକେ ହାଲକା ବ୍ରାଉନ୍ କଲର୍ ହେଇ ଆସିଲେ ଆପଣ ପିଆଜ ଦେହରେ ଟମାଟୋ ପକାଇ ନେବେ। ଆଉ ଟମାଟୋ ଏଠାରେ ମିଡ଼ିୟମ୍ ସାଇଜ୍ର ଗୋଟେ ପକାଇ ନେଇଛି। ଆଉ ଭଲ ଫ୍ଲେଭର୍ ବା ବାସ୍ନା ଆସିବା ପାଇଁ ମସଲାର ଭୃସଙ୍ଗ ପତ୍ର ଆଡ଼୍ କଲି। ଆଉ ଭୃସଙ୍ଗ ପତ୍ରର ମସଲା ସହିତ ଖାଇବେ, ଦେଖିବେ ମସଲାଟା ଆଉ ଟିକେ ଟେଷ୍ଟ ଲାଗେ। ଆଉ ଯେଉଁ ବଟିଥିଲି ଜିରା, ସୋରିଷ, ଅଦା, ରସୁଣ, ସେ ପେଷ୍ଟଟା ଏଥିରେ ମୁଁ ପକାଇକି କିଛି ପାଣି ଦେଇକି ଘାଣ୍ଟି ନେବି, ଯେଉଁଟାକି ମସଲାର ରାଗ ଅଂଶଟା ଆମ ତେଲରେ କଷେଇ ହେଇକି ସେଇଟା ପଳେଇଯିବ, ତାର ଠିକ୍ ଭଲ ଗୋଟେ ଫ୍ଲେଭର୍ ଆସିବ। ସେଇ ମସଲାରେ ମୁଁ କ'ଣ କଲି, ଏବେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ ଦେଲି, ସ୍ୱାଦ ଅନୁସାରେ ଲୁଣ। ମସଲାରେ ବି ଆମର ସ୍ୱାଦ ଅନୁସାରେ ଲୁଣ ଦରକାର। ଲୁଣଟାର ସବୁଥିରେ ଭାଗ ହେବା ଦରକାର ଛଚିନ୍ଦ୍ରା ସିଝେଇଲା ସମୟରେ ଆଉ ଆମର ମସଲା କଷିଲା ସମୟରେ ମସଲା ପାଇଁକି ଆଉ ପିଠଉରେ ବି ତିନିଟା ଜାଗାରେ ଭାବ ମାପ କରିକି ଆମକୁ ଲୁଣ ପକାଇବାର ଅଛି। ବେଶୀ ଲୁଣ ହେଲେ ଭଲ ଲାଗିବନି। ଏବେ ମୁଁ ପିଠଉ ବାଟିବାକୁ ଯିବି। ଆଉ ସେଥିପାଇଁ ମୁଁ ଚାଉଳକୁ 4 ଘଣ୍ଟା ବତୁରେଇ ଦେଇଥିଲି। ତାକୁ ଏବେ ଭଲକି ଧୋଇ ନେଇଛି। ଭଲକି ଧୋଇକି ପାଣି ଛାଣିକି ମୁଁ ଜାର୍ରେ ପକାଇ ଦେଇଛି। ଆଉ ପିଠଉ ପାଇଁକି ମୁଁ ଏଥିରେ କଞ୍ଚା ଲଙ୍କା ଦେଉଛି। ଆଉ କଞ୍ଚା ଲଙ୍କା ପିଠଉରେ ଫ୍ଲେଭର୍ ବହୁତ ବଢ଼ିଆ ଆଣେ। ଆଉ ରସୁଣ ଗୋଟେ ବଡ଼ ବୁଦା, ଆଉ ବିଶି ଆଙ୍ଗୁଠି ସାଇଜ୍ର ଗୋଟେ ଅଦା, ଆଉ ଛୋଟ ସାଇଜ୍ର ପିଆଜ, ଏସବୁ ପକାଇଲା ପରେ ଏଥିରେ ମୁଁ କଲର୍ ପାଇଁକି ହଳଦୀ ଗୁଣ୍ଡ ଆଡ଼୍ କରିବି। ଆଉ ଲଙ୍କାର ବି କଲର୍ ପାଇଁକି ବା ଲାଲ କଲର୍ ପାଇଁକି ଲଙ୍କାଗୁଣ୍ଡ, ଯେଉଁଟାକି ବହୁତ ରାଗ ନାହିଁ। ଆକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ମୁଁ ଏଥିରେ ଲୁଣ ପକାଇ ନେଉଛି। ଲୁଣ ପକାଇକି ତାକୁ ଭଲକି ମିକ୍ସ କରିନେଉଛି। ମସଲାଟା ଦେଖୁଥିବେ, ବେଶୀ ପାଣିଆ ହେଇନି କି ବେଶୀ ବହଳିଆ ହେଇନି, ମିଡ଼ିୟମରେ ଅଛି। ଏବେ ଆପଣ ଦେଖନ୍ତୁ, ଛଚିନ୍ଦ୍ରାରୁ ପାଣି ନିଗିଡ଼ି ଯିବା ପାଇଁକି ମୁଁ ରଖିଥିଲି, କିଛି ନିଗିଡ଼ି ଯାଇଛି ଆଉ କିଛି ରହିଛି। ଏଇ ଟାଇପ୍ର ଆପଣ ଚୁପୁଡ଼ି ପାରିବେ। ତାପରେ କ'ଣ କରିବେ, ଯେଉଁ ପଟୁ ଆପଣ କାଟିଥିଲେ ସେଇ କଟାକୁ ଦୁଇ ସାଇଡ଼କୁ ଖୋଲିକି ମଝିରେ ତା'ର ମସଲାଟାକୁ ଦେଇକି ଏଇ ଟାଇପ୍ର ସବୁ ରଖିନେବେ। ଦେଖିବେ, ଯେଉଁଟା ମଞ୍ଜି ପାକଳ ହେଇ ଆସିଛି ଆଉ ସେ ମଞ୍ଜି କାଢ଼ି ଦେଇପାରିବେ, ଆଉ ଯେଉଁଟା କଷିଥିବ ସେଥିରେ ମଞ୍ଜି କାଢ଼ିବା ଦରକାର ନାହିଁ, ସେଥିରେ ମସଲା ଡାଇରେକ୍ଟ ଦେଇପାରିବେ। ଏବେ ଆମର ପୁରା ରେଡ଼ି ହେଇଯାଇଛି, ଛଚିନ୍ଦ୍ରାରେ ପୁର ଦିଆ ହେଇଯାଇଛି ପିଠଉ ପାଇଁ। ଆଉ ତାପରେ ଏବେ ଦେଖନ୍ତୁ, ମୋର ପିଠଉ ପାଇଁ ଚାଉଳ ବଟା ବି ଆପଣମାନେ ଦେଖିଲେ ରେଡ଼ି ହେଇଯାଇଛି। ପ୍ୟାନ୍ ବି ଗରମ ହେଇ ଆସିଲାଣି। ଆଉ ସେଥିରେ ମୁଁ ପକାଇ ଦେଇଛି ରିଫାଇନ୍ ତେଲ। ଆଉ ରିଫାଇନ୍ ତେଲ ଚାରିଆଡ଼େ ଟିକେ ଭଲକି ଲଗେଇକି ତାକୁ ଟିକେ ଗରମ କରିବାକୁ ଛାଡ଼ିଦେବି। ଏବେ ଦେଖନ୍ତୁ, ତେଲ ଆମର ଗରମ ହେଇ ଆସିଛି। ଆଉ ଏପଟେ ପିଠଉରେ ମୁଁ କ'ଣ କରିଛି, ସବୁ ଛଚିନ୍ଦ୍ରା ଯେଉଁ ପୁରକୁ ପକାଇ ଦେଇଛି। ତାକୁ ଟିକେ ଭଲକରି ପିଠଉ ସହିତ ଏପଟ ସେପଟ କରିକି ତାକୁ ଏବେ ପ୍ୟାନ୍ରେ ପକାଇ ନେଲି। ଆପଣମାନେ ବି ଏଇ ଟାଇପ୍ର ସବୁ ଗୋଟି ଗୋଟି କରି ପ୍ୟାନ୍ରେ ପକାଇ ନେବେ। ମୁଁ ଧୀରେ ଧୀରେ କରିକି ସବୁତକ ଛଚିନ୍ଦ୍ରା ପୁର ଦିଆକୁ ପିଠଉରେ ବୁଡ଼େଇକି ପ୍ୟାନ୍ରେ ପକାଇ ନେଇଛି। ଆଉ ସବୁ ଦେଖନ୍ତୁ, ପିଠଉଟା ଜେନେରାଲି ଆମେ ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗେ। ଆଉ ଯେହେତୁ ମସଲା ଦିଆ ହେଇକି ପିଠଉଟା ବନା ହେଉଛି ଛଚିନ୍ଦ୍ରାଟା, ଆପଣ ନିହାତି ଦେଖିବେ, ଆପଣ ରୁଟି ସହିତ ଖାଆନ୍ତୁ କି ଭାତ ସହିତ ଖାଆନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଆମ ଛଚିନ୍ଦ୍ରା ପୁରଦିଆ ପିଠାର ଗୋଟେ ସାଇଡ଼୍ ତ ହେଇ ଆସିଲାଣି, ତାକୁ ଏବେ ଆଉ ଗୋଟେ ସାଇଡ଼୍ରେ ହେବା ପାଇଁ ତାକୁ ଓଲଟେଇ ନେବି। ଆଉ ଦେଖିବେ, ତେଲଟା ଯଦି ଦେଖିବେ ଅଳ୍ପ କମ୍ ଅଛି, ଆପଣ ଅଧିକା ଦେଇପାରିବେ। ଏବେ ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ପିଠଉ ନାଁ ଶୁଣିଲେ ହିଁ ସମସ୍ତଙ୍କୁ ଭଲ ଲାଗେ। ଆର୍ ବି ଦେଖନ୍ତୁ, କେତେ କଲର୍ ବି ବଢ଼ିଆ ଆସିଛି, ଲାଗୁଛି। ପିଠଉ ଆମର ହେଇସାରିଛି। ମୁଁ ଏବେ ପ୍ଲେଟ୍କୁ କାଢ଼ିକି ତାକୁ ଗାର୍ନିସିଂ କରିନେଇଛି ଆମର ପିଆଜ ସହିତ ଭୃସଙ୍ଗ ପତ୍ରକୁ। ଦେଖନ୍ତୁ, କେତେ ବହୁତ ସୁନ୍ଦର ଦେଖାଯାଉଛି କଲର୍। ଆପଣ ନିହାତି ଦେଖନ୍ତୁ, ଟ୍ରାଏ କରିନେବେ ଘରେ। ଆଉ ଏହାର ମସଲାଟା ନା ବହୁତ ଟେଷ୍ଟ ଲାଗେ, ଭୃସଙ୍ଗ ପତ୍ର ପକା ହେଇଛି ବୋଲିକି। ଆଉ ରାଗ ବି ବହୁତ ଅଧିକା ନାହିଁ, କମ୍ ଅଛି। ଦେଖନ୍ତୁ, ଭିତରେ ମସଲା ରହିଲା, ମଝିରେ ନରମର ଆମର ଛଚିନ୍ଦ୍ରା, ଉପରେ କିଛି କୁଡ଼କୁଡ଼ର ଚାଉଳ ବଟା, ଯେଉଁଟାକି ପିଠଉ ଦିଆହେଇଛି। ଚାଲନ୍ତୁ, ମୁଁ ମୋ ହଜବେଣ୍ଡଙ୍କୁ ଦେଉଛି ଚାଖିବା ପାଇଁ, ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଛଚିନ୍ଦ୍ରା ପିଠଉଟା କେମିତି ହେଇଛି ଆମେ ଦେଖିବା। ଆଉ ଏଇଟା ତ ଆମ କଖାରୁ ଫୁଲ ପିଠଉ ଭଳିଆ ଦେଖାଯାଉଛି। ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ବଢ଼ିଆ ଲାଗୁଛି ଏଇଟା।
ଭଲ ହେଇଛି?
ବଢ଼ିଆ ହେଇଛି। ଆଉ ଏଇଟା ଆମର ମସଲା ସକାଶେ ଏହାର ସ୍ପେଶାଲ, ମାନେ ଅଧିକ ଭଲ ଲାଗୁଛି, ବଢ଼ିଆ ଲାଗୁଛି ମସଲା ପାଇଁକି ବଢ଼ିଆ ଟେଷ୍ଟ ଲାଗୁଛି।
ପୁରଦିଆ ଛଚିନ୍ଦ୍ରା ପିଠଉର ପୁରା ଭିଡ଼ିଓ ଆପଣମାନେ ଦେଖିଥିବେ, ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆଉ ମୋତେ କ'ଣ କମେଣ୍ଟ ମିଳିଲା ତା ବି ଆପଣ ଶୁଣିଥିବେ।
ଆପଣ ଡେରି କରନ୍ତୁନି, ଆପଣଙ୍କ ରୋଷେଇ ଘରେ ଏଭଳି ରେସିପି ନିହାତି ହିଁ ଟ୍ରାଏ କରନ୍ତୁ। ଆଉ ଏଇଟା ଯେହେତୁ ବର୍ଷା ସିଜନ୍, ଛଚିନ୍ଦ୍ରା ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। କିଛି ୟୁନିକ୍ କରିବାକୁ ଚାହୁଁଛନ୍ତି ତ ନିହାତି ଆପଣଙ୍କ ଘରେ ବନାନ୍ତୁ। ଆଉ ଚାହୁଁଛନ୍ତି ଆପଣଙ୍କ ରିଲେଟିଭ୍ ସହିତ ସେୟାର କରିବା ପାଇଁ, ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।